ନମସ୍କାର, ମୋ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନିର ପିଠଉ ଦିଆ ଭଜା। ଏଠାରେ ମୁଁ 500 ଗ୍ରାମ ଜହ୍ନି ନେଇଯାଇଛି। ଏବେ ଏହାକୁ ଆମେ ଏହାର ମୁଣ୍ଡି ଓ ପଛପଟ ଲାଞ୍ଜ କାଟି କ୍ଲିନ୍ କରିନେବା ଓ ଏହାର ଚୋପାକୁ ମଧ୍ୟ ଭଲ ଭାବରେ ଚାଞ୍ଚି ନେବା। ଚୋପାକୁ ଭଲ ଭାବରେ ଚାଞ୍ଚି ନେବେ, ନହେଲେ ଜହ୍ନି ଭଜା ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଜହ୍ନିକୁ ଭଲ ଭାବରେ ଚାଞ୍ଚି କ୍ଲିନ୍ କରିନେବେ। ଦେଖନ୍ତୁ, ମୁଁ ସବୁ ଜହ୍ନିକୁ କ୍ଲିନ୍ କରି ଗୋଟି ଗୋଟେ ଜହ୍ନିକୁ ଚାରି ଚାରି ପିସ୍ କରି କାଟି ନେଇଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ଜହ୍ନିର ପରିମାଣ ଛୋଟ ବଡ଼ କରିପାରନ୍ତି। ଏଠାରେ ମୁଁ ଦେଇଦେଇଛି ହାଫ୍ ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ପିଠଉ ଦିଆ ଭଜା ଟିକେ ରାଗ ଲୁଣ ହୋଇଥିଲେ ଟେଷ୍ଟ ଆସିଥାଏ। ପଖାଳ ଭାତ ହେଉ ବା ଶୁଖିଲା ଭାତ ହେଉ, ଦୁଇଟି ଯାକ ସହ ବହୁତ ଟେଷ୍ଟି ଆଇଟମ୍ଟିଏ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଏବେ ମୁଁ ଦେଇଦେଲି 2 ଚାମଚ ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଛୋଟ 1 ଚାମଚ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏବେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ବେସନ। ବେସନ ଓ ଚାଉଳ ଚୁନା ମିଶାଇ ଦେଇ ପିଠଉ ଦିଆ ଭଜା କଲେ ତାର ଟେଷ୍ଟ ଅଲଗା ପ୍ରକାର ହୋଇଥାଏ। ଏଠି ମୁଁ ଦେଇଛି 3 ଚାମଚ ଚାଉଳ ଚୁନା, 2 ଚାମଚ ବେସନ ଓ 3 ଚାମଚ ଚାଉଳ ଚୁନା। ଆପଣମାନେ ଆପଣଙ୍କର ଜହ୍ନି ହିସାବରେ ବେସନ ଓ ଚାଉଳ ଚୁନାର ପରିମାଣ କମ୍ ଅଧିକା କରିବେ। ଏବେ ଆମେ ସବୁ ମିଶ୍ରଣକୁ ଭଲ ଭାବରେ ଜହ୍ନି ସହ ମିଶାଇ ନେବା ଓ 1 ମିନିଟ୍ ରେଷ୍ଟରେ ରଖିଦେବା। ଜହ୍ନିର ଏହି ପିଠଉ ଭଜାରେ ଜମା ବି ପାଣି ଦେଇ ଗୋଳିବେ ନାହିଁ, କାହିଁକିନା 1 ମିନିଟ୍ ରଖିଦେଲେ ଜହ୍ନିରୁ ପାଣି ଝରିଯିବ ଓ ତାହା ଠିକ୍ ହୋଇଯିବ। ଏବେ ଦେଖନ୍ତୁ, ଟିକେ ଶୁଖା ଶୁଖା ଲାଗୁଛି, କିନ୍ତୁ ଦେଖନ୍ତୁ 1 ମିନିଟ୍ ପରେ କେମିତି ପୁରା ପାଣିଆ ପାଣିଆ ହୋଇଗଲା ପିଠଉ ଦିଆ ଭଜା। ସେଥିପାଇଁ ଜହ୍ନିର ପିଠଉ କଲାବେଳେ କେବେ ବି ପାଣି ଦେବେ ନାହିଁ। ଏଠାରେ ମୁଁ ଏକ ଫ୍ରାଏ ପ୍ୟାନ୍ ନେଇଯାଇଛି, ସେଥିରେ ଦେଇଦେବା ଅଳ୍ପ ତେଲ। ବହୁତ କମ୍ ତେଲରେ ଟେଷ୍ଟି ଭଜାଟିଏ ହୋଇଥାଏ। ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଗୋଟି ଗୋଟି କରି ଜହ୍ନିକୁ ଆମେ ପକାଇ ନେବା। ଦୁଇ ପଟ ଭଲ ଭାବରେ ରେଡ଼୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଭାଜିବା। ପ୍ରଥମେ ଏହାକୁ ଆମେ ଘୋଡ଼ାଇ ଭାଜିବା, ତାପରେ ଆଉ ଘୋଡ଼ାଇବା ନାହିଁ, କାହିଁକିନା ବେଶୀ ଘୋଡ଼ାଇଲେ ଜହ୍ନିରୁ ପାଣି ଅଂଶ ବାହାରିଯିବ ଓ ତାହା କ୍ରିସ୍ପି ବନିବ ନାହିଁ। ଫାର୍ଷ୍ଟ ଟାଇମ୍ ଟିକେ ତାକୁ ଘୋଡ଼େଇ ଦେବା 1 ମିନିଟ୍, ତାପରେ ଅଘୋଡ଼ାରେ ହିଁ ବନେଇବା ଆମେ ଜହ୍ନି ଭଜା। କଞ୍ଚା ଜହ୍ନି ଆମେ କରୁଛେ, ସେଥିପାଇଁ 1 ମିନିଟ୍ ହିଁ ଆମେ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଭଲ ଭାବରେ ରେଡ଼୍ ବ୍ରାଉନ୍ ହୋଇଯାଇଛି। ବହୁତ ଟେଷ୍ଟି ରେସିପିଟିଏ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଜହ୍ନିକୁ ଅଘୋଡ଼ା ରଖି ଟିକେ କ୍ରିସ୍ପି ହେବାକୁ ଦେବା। 2-3 ମିନିଟ୍ ଭିତରେ ବନିଯାଇଥାଏ ଏହି ଟେଷ୍ଟି ରେସିପିଟି। ଦେଖନ୍ତୁ, ବନିଗଲା ପୁରା ପ୍ରୋସେସ୍। ପଖାଳ ଭାତ ଓ ଶୁଖିଲା ଭାତ ସହ ଏନ୍ଜୟ କରନ୍ତୁ ଏହି ଜହ୍ନି ଭଜା ରେସିପିଟିକୁ। ହେଲ୍ଦି ଟେଷ୍ଟି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thank you.